ଆଇଏଏସ୍ କ୍ୟାଡର ରୁଲ୍ 1954ରେ ସଂଶୋଧନ ଚାହୁଁଛନ୍ତି ମୋଦି ସରକାର। ରାଜ୍ୟର ବିନା ଅନୁମତିରେ ଅଫିସରଙ୍କୁ ଡେପୁଟେସନରେ ପଠାଇ ପାରିବ କେନ୍ଦ୍ର, ଆପତ୍ତି ଉଠାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶେଷ ଦିନରେ ନାମାଙ୍କନ ଦାଖଲ କଲେ କୋଟିଆ ଜିଲ୍ଲା ପରିଷଦ ପ୍ରାର୍ଥୀ। ସର୍ବଦଳୀୟ କମିଟିରେ ପ୍ରାର୍ଥୀ କରିବା ପାଇଁ ହୋଇଥିଲା ନିଷ୍ପତ୍ତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଭରିଲେ ମମତା ଜାନି। ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନରେ ଜମୁଛି ଭିଡ଼। ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ଦାଖଲ କରୁଛନ୍ତି ପଞ୍ଚାୟତ ପ୍ରାର୍ଥୀ। ଜଗତସିଂହପୁର ଏବଂ ପୁରୀରୁ ଆସିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶେଷ ମୁହୂର୍ତ୍ତର ଭିଡ଼ର ଦୃଶ୍ୟ। ପୁଣି ଥରେ କରୋନା ଲଢ଼େଇକୁ ନେଇ ଜାତୀୟ ସ୍ତରରେ ଓଡ଼ିଶାକୁ ସ୍ୱୀକୃତି। ଇଣ୍ଡିଆ ଟୁଡେ ସର୍ଭେରେ ମିଳିଲା 1 ନମ୍ବର ରାଜ୍ୟର ସ୍ଥାନ। ସରକାରଙ୍କ ପଦକ୍ଷେପରେ ସନ୍ତୁଷ୍ଟ 76.7% ଲୋକ। ଉତ୍ତରପ୍ରଦେଶ ନିର୍ବାଚନରେ ଯୁବବର୍ଗଙ୍କ ପାଇଁ କଂଗ୍ରେସର ଘୋଷଣାପତ୍ର। 20 ଲକ୍ଷ ସରକାରୀ ଚାକିରି ସହିତ 8 ଲକ୍ଷ ମହିଳାଙ୍କୁ ନିଯୁକ୍ତି ପାଇଁ ପ୍ରତିଶ୍ରୁତି। କ୍ଷମତାକୁ ଆସିଲେ ପୂରଣ ହେବ 1.5 ଲକ୍ଷ ଶିକ୍ଷକ ପଦବୀ। କମ୍ପିଟେଟିଭ୍ ପରୀକ୍ଷାରେ ଛାଡ଼ ହେବ ଫି। ଚର୍ଚ୍ଚାରେ ମନ୍ତ୍ରୀ ରଘୁନନ୍ଦନଙ୍କର ଅଭଡ଼ା ଛୁଆଁ ରାଜନୀତି। ପ୍ରାର୍ଥୀଙ୍କୁ ଅଭଡ଼ା କୁଡ଼ିଆ ଛୁଆଇଁ ନିଷ୍ପତ୍ତି ନେବା ପାଇଁ କରାଇଲେ ଶପଥ। ଏକାଧିକ ଆଶାୟୀ ଥିବାରୁ ଆପଣାଇଲେ ଫର୍ମୁଲା। ଆଜି ବି ଦେଶରେ ବଢ଼ିଛି, ରାଜ୍ୟରେ କମିଛି କରୋନା ସଂକ୍ରମଣ। ଦେଶରେ 3.5 ଲକ୍ଷ ପାଖାପାଖି ଦୈନିକ ସଂକ୍ରମଣ। 20 ଲକ୍ଷ ପାର କଲା ସକ୍ରିୟ ମାମଲା। ଏପଟେ ରାଜ୍ୟରେ 24 ଘଣ୍ଟାରେ 10,000ରୁ କମ୍ ଆକ୍ରାନ୍ତ। ସକ୍ରିୟ ମାମଲା 89,000 ପାର। ଲିଭିବନି ଅମର ଯବାନ ଜ୍ୟୋତି। ଜାତୀୟ ଯୁଦ୍ଧ ସ୍ମାରକୀରେ କରାଯିବ ବିଲୟ। କଂଗ୍ରେସର ପ୍ରତିକ୍ରିୟା ପରେ ଜବାବ ରଖିଲା କେନ୍ଦ୍ର। ସେପଟେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଲେ, ଇଣ୍ଡିଆ ଗେଟ୍ରେ ରହିବ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି।